ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ୱାନ୍ ଡେ ମ୍ୟାଚ୍ର ସିରିଜ୍ ଖେଳାଯିବାକୁ ରହିଛି, ଯେଉଁଥିରେ ଭାରତ ତାର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଠାରୁ 10 ୱିକେଟ୍ରେ ହାରିଯାଇଛି, ଯାହାଦ୍ୱାରା ଅଷ୍ଟ୍ରେଲିଆ ଏହି ସିରିଜ୍ରେ 1-0ରେ ଆଗୁଆ ରହିଛି। ଆଉ ଭାରତକୁ ଏହି ସିରିଜ୍ ଜିତିବା ପାଇଁ ହେଲେ ଆଗାମୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ଟି 17 ଜାନୁଆରୀ 2020, ମାନେ ଶୁକ୍ରବାର ଦିନ ଖେଳାଯିବାକୁ ରହିଛି, ଯାହାକି ଦିନ 1:30ରୁ ଆରମ୍ଭ ହେବ। ଆଉ ଏହି ମ୍ୟାଚ୍ଟି ବହୁତ ରୋମାଞ୍ଚକର ହେବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହି ଦ୍ୱିତୀୟ ମ୍ୟାଚ୍ଟିରେ ଭାରତୀୟ ଟିମ୍ର ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ। ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟିଂ ଆଗରେ ଭାରତର ବୋଲିଂ ପୁରା ଫେଲ୍ ମାରିଯାଇଥିଲା। ଭାରତର ବୋଲରମାନେ ଅଷ୍ଟ୍ରେଲିଆର ଗୋଟେ ବି ୱିକେଟ୍ ନେଇପାରିନଥିଲେ ଆଉ ଅଷ୍ଟ୍ରେଲିଆ 10ଟି ୱିକେଟ୍ରେ ମ୍ୟାଚ୍ଟି ଜିତି ନେଇଥିଲା। ତ ସେଥିପାଇଁ ଦ୍ୱିତୀୟ ୱାନ୍ ଡେରେ ଆପଣମାନେ ଭାରତୀୟ ଟିମ୍ରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଜାଣିନେବା କି ଭାରତୀୟ ଟିମ୍ରେ କ'ଣ ରହିଛି ଚେଞ୍ଜେସ୍, ଆଉ ଭାରତୀୟ ଟିମ୍ରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ ପାଇଁ କେଉଁ କେଉଁ 11 ଜଣ ଖେଳାଳିଙ୍କୁ ଆପଣମାନେ ଟିମ୍ରେ ଦେଖିବାକୁ ପାଇବେ। ତାହେଲେ ଦ୍ୱିତୀୟ ୱାନ୍ ଡେରେ ଆପଣମାନେ ଓପନିଂ କରୁଥିବାର ଦେଖିବାକୁ ପାଇବେ ରୋହିତ ଶର୍ମା ଓ ଶିଖର ଧାୱନଙ୍କୁ। ଏହାପରେ 3 ନମ୍ବରରେ ଆପଣମାନେ ବିରାଟ କୋହଲିଙ୍କୁ ଦେଖିବାକୁ ପାଇବେ, କାରଣ ଗତ ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ଫେଭରେଟ୍ ଜାଗା ବ୍ୟାଟିଂ ନ କରିବାରୁ ସେ ବହୁତ କମ୍ ସ୍କୋର କରିଥିଲେ, ଯାହାଫଳରେ କି ଭାରତ ହାରିଯାଇଥିଲା। ଆଉ ଏହାପରେ 4 ନମ୍ବରରେ ଆସିବେ କେ ଏଲ୍ ରାହୁଲ, ଏହାପରେ 5 ନମ୍ବରରେ ଶ୍ରେୟସ ଆୟର, ଏହାପରେ 6 ନମ୍ବରରେ ଆସିବେ କେଦାର ଯାଦବ, 7 ନମ୍ବରରେ ଆସିବେ ରବୀନ୍ଦ୍ର ଜାଡେଜା, ଏହାପରେ 8 ନମ୍ବରରେ ନବଦୀପ ସାଇନି, ଆଉ 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ମହମ୍ମଦ ସାମି ଓ 11 ନମ୍ବରରେ ଆପଣମାନେ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ପାଇବେ। ଆଉ ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ରେଷ୍ଟ ଦିଆଯାଇଛି, କାରଣ ଆପଣମାନେ ଜାଣିଥିବେ କି ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ଗୋଟେ ବଲ୍ ରିଷଭ ପନ୍ତଙ୍କର ମୁଣ୍ଡରେ ବାଜିଥିଲା, ଯାହାଦ୍ୱାରା କି ସେ ଇଞ୍ଜର୍ଡ ହୋଇଯାଇଥିଲେ। ଆଉ ଦ୍ୱିତୀୟ ୱାନ୍ ଡେ ପାଇଁକା ସେ ଅନଫିଟ୍ ରହିଛନ୍ତି, ତେଣୁକରି ତାଙ୍କ ଜାଗାରେ କେ ଏଲ୍ ରାହୁଲ ୱିକେଟ୍ କିପିଂର ଦାୟିତ୍ୱ ଗ୍ରହଣ କରିବେ। ଆଉ ଗୋଟିଏ ଚେଞ୍ଜ ଦେଖିବା ପାଇଁ ଗଲେ ଆପଣମାନେ ସର୍ଦ୍ଦୁଲ ଠାକୁରଙ୍କ ଜାଗାରେ ନବଦୀପ ସୈନୀଙ୍କୁ ବୋଲିଂ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡ, ସେମାନେ ଥିଲେ ଭାରତୀୟ ଟିମ୍ର 11 ଜଣ ଖେଳାଳି, ଯେଉଁମାନେ କି ଦ୍ୱିତୀୟ ୱାନ୍ ଡେରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନଙ୍କ ନଜରରେ ଆଉ କେଉଁ କେଉଁ ଖେଳାଳିମାନେ ଭାରତୀୟ ଟିମ୍ରେ ଖେଳିଲେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ୱାନ୍ ଡେଟି ଜିତିବାର ଚାନ୍ସେସ୍ ଅଧିକ ରହିବ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।